କ'ଣ ଆପଣମାନେ ଜାଣିଛନ୍ତି ଯେ ଭାରତର କେଉଁ ଗାଁର କୁକୁରମାନେ କୋଟିପତି? କି ଏଇଆ ଯେ ଯଦି ଆକାଶରୁ ବିଜୁଳି ଉଡ଼ାଜାହାଜ ଉପରେ ପଡ଼େ ତ କ'ଣ ହେବ? ଆଚ୍ଛା, ଆପଣ ତ ଏଇଆ ଜାଣିଥିବେ ଯେ ହାଡ଼ ଗୁଡ଼ିକରୁ କଟ୍ କଟ୍ ଶବ୍ଦ କାହିଁକି ଆସିଥାଏ। ଜାଣିନାହାନ୍ତି? ସେଇଥିପାଇଁ ତ ମୁଁ କିଛି ଇନକ୍ରେଡିବଲ୍ ଘଟଣା ଓ କଥାକୁ ଫ୍ୟାକ୍ଟସ୍ ଏଇ ମାଳରେ ଗୁନ୍ଥି ଆଣିଛି ମୁଁ ଆପଣଙ୍କ ସାମ୍ନାକୁ ପୁଣି ଆଉ ଥରେ। ଆଉ ଜମା ବି ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଫ୍ୟାକ୍ଟିଫାଏଡ୍ ଓଡ଼ିଆରେ ଆଜିର ଏଇ ଯାତ୍ରା।
Factified. Facts on your face.
Fact number 1। ଆପଣମାନେ ତ କୋଟିପତି ଧନୀ ବିଜନେସମ୍ୟାନ୍ ମାନଙ୍କ ବିଷୟରେ ତ ବହୁତ ଥର ଶୁଣିଥିବେ, କିନ୍ତୁ କେବେ କ'ଣ ଆପଣ କୋଟିପତି କୁକୁରଙ୍କ ବିଷୟରେ ଶୁଣିଛନ୍ତି? ଆଜ୍ଞା ହଁ। କ'ଣ ଆପଣ ଜାଣିଛନ୍ତି କି ଭାରତରେ ଗୋଟିଏ ଗାଁରେ ସବୁ କୁକୁର କୋଟିପତି? କିଛି ବୁଝିଲେ ନୁହେଁ? ଯଦି ମୁଁ ବୁଝେଇ ଦେଉଛି। ବାସ୍ତବର ଗୁଜୁରାଟର ମେହସୋନା ପଞ୍ଚୋଟ ଗାଁର କୁକୁରମାନେ କୋଟିପତି। ଆଉ ଏଇଟା କେବଳ ସେଠାରେ ଥିବା ମଦିନୀପଟ୍ଟି କୁତରିଆ ଟ୍ରଷ୍ଟ କାରଣରୁ, ଯାହା ପାଖରେ 8 ଏକରରୁ ବେଶୀ ଜମି ଅଛି। ବାସ୍ତବରେ ଏହି ସ୍ଥାନରେ ବହୁତ ସମୟ ପୂର୍ବରୁ ହିଁ କୁକୁରମାନଙ୍କ ନାଁରେ ଜମିଦାନ କରିବାର ପ୍ରଥା ରହିଛି। ଏଠିକାର ଲୋକେ କୁକୁରମାନଙ୍କ ରକ୍ଷଣାବେକ୍ଷଣ ପାଇଁ ଜମିଦାନ କରିଥାନ୍ତି। ଆଉ ସେଇ କାରଣରୁ ଏଇ ଟ୍ରଷ୍ଟ ପାଖରେ ଏତେ ଜମି ଏକତ୍ରିତ ହୋଇଛି। ପ୍ରଥମେ ତ ଏଇ ଜମିର ଦାମ ଲକ୍ଷରେ ବି ନଥିଲା, କିନ୍ତୁ ଏଇ ଜମି ଉପରେ ବାଇପାସ୍ ତିଆରି ହେଲା ପରେ ଜମିର ଦାମ 9 କୋଟି ପ୍ରତି ଏକର ହେଇଗଲା। ଏଇ ହିସାବରେ ଏଇ ଜମିର ସମୁଦାୟ ଦାମ 73 କୋଟି ଟଙ୍କା। ଆଉ ବର୍ତ୍ତମାନ ଏଇ ଟ୍ରଷ୍ଟ ପାଖରେ 70ଟି କୁକୁର ଅଛନ୍ତି, ଯାହାକି ବୁଲା କୁକୁର। ଆଉ ଏଇ ହିସାବରେ ପ୍ରତିଟି କୁକୁର ପିଛା 1 କୋଟିରୁ ବେଶୀ ଟଙ୍କାର ସମ୍ପତ୍ତି ଅଛି। କେତେ ଭଲ ଭାଗ୍ୟ ପାଇଛନ୍ତି ଏ କୁକୁରମାନେ, ଅଛନ୍ତି ନା? ଆଚ୍ଛା, ଏବେ ବଢ଼ିବା ଆମର ଲିଷ୍ଟର ଅନ୍ୟ ଫ୍ୟାକ୍ଟ ଆଡ଼କୁ। ଫ୍ୟାକ୍ଟ ନମ୍ବର 2। କ'ଣ ଆପଣ କେବେ ଭାବିଛନ୍ତି ଯେ ଆକାଶରୁ ବିଜୁଳି କେବେ ସେଇଠି ଉଡ଼ୁଥିବା ଉଡ଼ାଜାହାଜ ଉପରେ କାହିଁକି ପଡ଼ିନଥାଏ? କିନ୍ତୁ ଆପଣଙ୍କ ଜାଣିବା ପାଇଁ କହିଦିଏ ଯେ ବିଜୁଳି ପ୍ଲେନ୍ ଉପରେ ପଡ଼ି ବି ଥାଏ। ଆଉ ଏମିତି ଇତିହାସରେ ବି ହେଇସାରିଛି। ଏମିତି ଘଟଣାର ଗୋଟିଏ ଉଦାହରଣ ପାନାମ ଫ୍ଲାଇଟ୍ 214କୁ କୁହାଯାଇପାରିବ, ଯାହା ଗୋଟିଏ ଭୟଙ୍କର ଘଟଣା ଥିଲା। 8 ଡିସେମ୍ବର 1963ରେ ପେନ୍ ଆମେରିକାନ ୱାର୍ଲଡ ଏୟାର ବସ୍ର ପେନାମ ଫ୍ଲାଇଟ୍ 214ରେ ଥିବା 81ଟି ଜୀବନ ସେତେବେଳେ ଚାଲିଗଲା, ଯେବେ ଏହି ଉଡ଼ାଜାହାଜ ଆକାଶରୁ ପଡ଼ୁଥିବା ବିଜୁଳିର ଶିକାର ହେଇଗଲା ଆଉ ପ୍ଲେନ୍ କ୍ରାସ୍ ହେଇଗଲା। କିନ୍ତୁ ଆଜିକାଲି ସମୟରେ ଏମିତି ଭାବରେ ପ୍ଲେନ୍ ଦୁର୍ଘଟଣା ହେବାର ଚାନ୍ସେସ୍ ବହୁତ କମ୍ ଅଛି, କାରଣ ପେନାମ 214 କ୍ରାସ୍ ହେଲା ପରେ ବିଜୁଳିଠାରୁ ବଞ୍ଚିବା ପାଇଁ ନୂଆ ମେଥଡ୍ସକୁ ଆପଣେଇ ନିଆଗଲା। ଏବେ ଇଞ୍ଜିନିୟର୍ସ ଏହି ବିଷୟରେ ବହୁତ ସାବଧାନ ରହୁଛନ୍ତି। ଯେକୌଣସି ଭାବେ ମଧ୍ୟ ଆକାଶରୁ ପଡ଼ୁଥିବା ବିଜୁଳି ଉଡ଼ାଜାହାଜର ଇନ୍ଧନ ପ୍ରଣାଳୀରେ ନିଆଁ ନ ଲଗାଇପାରୁ, ସେଇଥିପାଇଁ ଇନ୍ଧନ ଟ୍ୟାଙ୍କ ଚାରିପାଖରେ ବହୁତ ମୋଟା ଅନେକ ଲେୟାରର ବହୁତ ପ୍ରୋଟେକ୍ଟିଭ ସିଲ୍ଡ ଥାଏ, ଯାହାଦ୍ୱାରା ସେଇଟା କୌଣସି ନିଆଁର ଦୁର୍ଘଟଣାରୁ ବଞ୍ଚି ରହୁ। ଏହା ବ୍ୟତୀତ ଏଣ୍ଟ୍ରି ଡୋର୍ସ ଆଉ ଫୁଏଲ୍ ଫିଲିଂ କ୍ୟାପ୍ସ ଆଉ ସବୁ କ୍ୟାପ୍ସକୁ ବିଜୁଳିଠାରୁ ବଞ୍ଚିବା ପାଇଁ ଏମାନଙ୍କ ଉପରେ ବହୁତ ଟେଷ୍ଟ ପରଫର୍ମ କରାଯାଏ। ଏୟାରକ୍ରାଫ୍ଟରେ ବ୍ୟବହାର ହେଉଥିବା ଫୁଏଲ୍ ମଧ୍ୟ ପ୍ରଥମରୁ ଟିକେ କମ୍ ଏକ୍ସପ୍ଲୋଜିଭ୍ ଥାଏ। ଆପଣଙ୍କୁ ଏଇଆ ବି କହିଦିଏ ଯେ ବିଜୁଳି ପଡ଼ିବା ସମୟରେ ସବୁଠାରୁ ପ୍ରଥମେ ପ୍ଲେନ୍ସ ଏଜ୍ରେ ହିଁ ପଡ଼େ। ଅମୁମେନ୍ ଆଉ ୱିଙ୍ଗଟେଲ୍ସ ଆଉ ତା ନୋଜ୍ ଥାଏ, ଯାହା ଉପରେ ସେଇଟା ଟେଲ୍ସ ବାଟ ଦେଇ ବାହାରିଯାଏ। ସେଇଥିପାଇଁ ପ୍ଲେନ୍ ଉପରେ ଯେତେବେଳେ ବି ବିଜୁଳି ପଡ଼େ, ସେତେବେଳେ ଭିତରେ ବସିଥିବା ଯାତ୍ରୀମାନଙ୍କୁ ଏ ବିଷୟରେ ଜଣା ବି ପଡ଼ିନଥାଏ, କିନ୍ତୁ ପାଇଲଟ ଆଉ କ୍ରିଉ ମେମ୍ବର୍ସକୁ ଏ ବିଷୟରେ ଜଣା ପଡ଼ିଯାଏ। ଆଉ ଇଏ କିଛି ଚମତ୍କାର ନୁହେଁ, ଅଥଚ ଫରାଡେଙ୍କର ଗୋଟିଏ ସିମ୍ପଲ ଏକ୍ସପେରିମେଣ୍ଟର ପ୍ରାକ୍ଟିକାଲ ବ୍ୟବହାର। ଫ୍ୟାକ୍ଟ ନମ୍ବର 3। ଏମିତି ଥରକ ପାଇଁ ହେଇନି ଯେତେବେଳେ ଦୁନିଆରେ ବିକଶିତ ରାଷ୍ଟ୍ରମାନେ ଭାରତର ଥଟ୍ଟା କରିଥିବେ, କିନ୍ତୁ ଏଥିମଧ୍ୟରୁ ଗୋଟିଏ ଘଟଣା ବିଷୟରେ ମୁଁ ଆଜି ଏଇ ଫ୍ୟାକ୍ଟରେ କହିବି, ଯାହାର ପ୍ରତ୍ୟୁତ୍ତର ଭାରତ ଭଲ ଭାବରେ ଦେଇଥିଲା। ଏମିତି ହେଇଥିଲା ଯେତେବେଳେ ଇଣ୍ଡିଆ ନିଜର ମାର୍ସ ମିଶନ ପ୍ଲାନ୍ କରୁଥିଲା, ସେତେବେଳେ ନ୍ୟୁୟର୍କର ଟାଇମ୍ସ ଖବରକାଗଜରେ ଗୋଟିଏ କାର୍ଟୁନ ଛପାଗଲା, ଯେଉଁଥିରେ ଦେଖାଯାଇଥିଲା ଯେ ଗୋଟିଏ କୃଷକ ନିଜ ଗାଈ ନେଇ ଏଲାଇଟ୍ କ୍ଲବର କ୍ଲାସର କବାଟ ବାଡ଼ଉଛି, ଯେଉଁଠି 2 ଜଣ ଲୋକ ନ୍ୟୁଜ୍ ପେପର ପଢ଼ୁଛନ୍ତି। ତାପରେ ଇଣ୍ଡିଆ ନିଜର ପ୍ରଥମ ପ୍ରୟାସରେ ମଙ୍ଗଲୟାନ ସଫଳତାର ସହ ପଠେଇ ଗୋରାମାନଙ୍କୁ ତାଙ୍କ ଶୈଳୀରେ ଭଲ ଭାବରେ ଉତ୍ତର ଦେଲା। ଆଉ ତାପରେ ଏଇ କାର୍ଟୁନ ବହୁତ ଫେମସ୍ ହେଇଗଲା, ଯେଉଁଥିରେ ଦେଖାଯାଇଥିଲା ଯେ ଏଲାଇଟ୍ କ୍ଲବର ମେମ୍ବର୍ସ ରକେଟ୍ ଧରି କବାଟ ବାହାରେ ଠକ୍ ଠକ୍ କରୁଛନ୍ତି ଆଉ କୃଷକମାନେ ନିଜ ଗାଈ ନେଇ ଏଲାଇଟ୍ କ୍ଲବରେ ବସିଛନ୍ତି। ନିଜ ପ୍ରତିଦ୍ୱନ୍ଦ୍ୱୀକୁ କେବେ ବି ଦୁର୍ବଳ ଭାବିବା କଥା ନୁହେଁ। ଆଉ ଏମିତି ବି ଆହୁରି ବଢ଼ିଆ ଫ୍ୟାକ୍ଟସ୍ ଜାଣିବା ପାଇଁ ଫ୍ୟାକ୍ଟିଫାଏଡ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିନେବା କଥା ନା ଆଉ କ'ଣ? ଫ୍ୟାକ୍ଟ ନମ୍ବର 4। କ'ଣ କେବେ ଆପଣଙ୍କର ଚାଲିବା, ଉଠିବା ଆଉ ବସିଲା ବେଳେ ଆଣ୍ଠୁ ଆଉ କହୁଣୀରୁ କଟ୍ କଟ୍ର ସାଉଣ୍ଡ ଆସୁଛି? କେତେ ଲୋକ ଭାବିଥାନ୍ତି ଯେ ଏ ସାଉଣ୍ଡ ଆସିବା ମାନେ ହେଲା କି ହାଡ଼ଗୁଡ଼ିକ ଦୁର୍ବଳ ହେଇଗଲାଣି। କିନ୍ତୁ ସତ୍ୟତା କ'ଣ? ହାଡ଼ରୁ ଆସୁଥିବା ଏହି ଶବ୍ଦର କ'ଣ ମାନେ ଥାଏ ଆଉ ଏହାଦ୍ୱାରା କ'ଣ କିଛି କ୍ଷତି ହୋଇଥାଏ? ଆସନ୍ତୁ ଜାଣିବା। ଆଣ୍ଠୁରୁ ଆସୁଥିବା ଏହି ସାଉଣ୍ଡକୁ ମେଡ଼ିକାଲ ଭାଷାରେ କ୍ରେପିଟସ୍ କୁହାଯାଏ। ଆଉ ଏହି ସାଉଣ୍ଡ ଆଣ୍ଠୁରେ ରହୁଥିବା ଦ୍ରବ୍ୟରେ ପବନର ଛୋଟ ଛୋଟ ବବଲ୍ସ ଫୁଟିବା କାରଣରୁ ଆସିଥାଏ। ବେଳେବେଳେ ଆଣ୍ଠୁର ବାହାରେ ଥିବା ମାଂସପେଶୀର ଟେଣ୍ଡନ୍ ଆଉ ଲିଗାମେଣ୍ଟସର ଘଷି ହେବା କାରଣରୁ ମଧ୍ୟ ସାଉଣ୍ଡ ଆସିଥାଏ। ଏହି ଶବ୍ଦ ପ୍ରାୟତଃ ଆଣ୍ଠୁରୁ ତ ଆସିଥାଏ, କିନ୍ତୁ କଷ୍ଟ ଦେଇନଥାଏ। ଯଦି ଆପଣଙ୍କ ସହିତ ବି ଏମିତି ହୋଇଥାଏ, ତାମାନେ ଏଇଆ ଜମା ବି ନୁହଁ ଯେ ଆପଣଙ୍କର ହାଡ଼ ଦୁର୍ବଳ ହୋଇଯାଇଛି କିମ୍ବା ଶରୀରରେ କ୍ୟାଲସିୟମର ଅଭାବ ଅଛି। କିଛି ନୂଆ ଥିଲା ନା?
ଯଦି ହଁ, ତ ଭିଡ଼ିଓରେ ଗୋଟିଏ ଥର ଲାଇକ୍ ତ ନିଶ୍ଚୟ କରିଦେବେ। ଫ୍ୟାକ୍ଟ ନମ୍ବର 5। ଆମେ ଆପଣଙ୍କୁ ଗତ ଏପିସୋଡରେ ଡେଲ୍ ହ୍ରଦ ଉପରେ ଭାସୁଥିବା ପୋଷ୍ଟ ଅଫିସ ବିଷୟରେ କହିଥିଲୁ। କିନ୍ତୁ ଯଦି ଆପଣଙ୍କୁ ଭାରତର ଏହି ଡାକଘର ସବୁଠାରୁ ଭଲ ଲାଗିଲା, ତାହେଲେ ଆପଣମାନଙ୍କ ଜାଣିବା ପାଇଁ କହିଦିଏ ଯେ ଦୁନିଆର ସବୁଠାରୁ ଉଚ୍ଚ ସ୍ଥାନରେ ଥିବା ପୋଷ୍ଟ ଅଫିସ ବି ଭାରତରେ ହିଁ ଅଛି। ହିମାଚଳ ପ୍ରଦେଶର ଲାହୋଲ ସ୍ପିଟି ଡିଷ୍ଟ୍ରିକ୍ଟରେ ଗୋଟିଏ ଛୋଟ ସୁନ୍ଦର ଗାଁଟିଏ ଅଛି, ଯାହାର ନାଁ ହେଲା ହିକିମ। ଇଏ ସମୁଦ୍ର ସ୍ଥଳରୁ 4440 ମିଟର କିମ୍ବା 14,567 ଫୁଟ ଉଚ୍ଚତାରେ ଅବସ୍ଥିତ। ଆଉ ଏଠିକି ବୁଲିବାକୁ ଆସୁଥିବା ଲୋକଙ୍କ ପାଇଁ ଏଠାରେ ଥିବା ପୋଷ୍ଟ ଅଫିସ ଗୋଟିଏ ଟୁରିଷ୍ଟ ଆଟ୍ରାକ୍ସନ ଭାବରେ ବଦଳି ଯାଇଛି। ସବୁଠାରୁ ଉଚ୍ଚତା ବିଶିଷ୍ଟ ଏହି ପୋଷ୍ଟ ଅଫିସରୁ ପର୍ଯ୍ୟଟକ ନିଜର ସମ୍ବନ୍ଧୀମାନଙ୍କୁ ଆଉ ଘର ଲୋକଙ୍କୁ ପୋଷ୍ଟକାର୍ଡ ପଠାଇ ସେ ସେଠି ଥିବା ବିଷୟରେ ଜଣାଇଥାନ୍ତି। ଫ୍ୟାକ୍ଟ ନମ୍ବର 6। ମଣିଷମାନଙ୍କର ବେବି 9 ମାସ ପର୍ଯ୍ୟନ୍ତ ମାଙ୍କ ଗର୍ଭରେ ହିଁ ବଡ଼ ହୋଇଥାଏ ଆଉ ତାପରେ ଜନ୍ମ ନେଇଥାଏ। କିନ୍ତୁ କିଛି ଜୀବ ଏମିତି ବି ଅଛନ୍ତି, ଯାହାର ଗର୍ଭକାଳ ବର୍ଷକ ପାଇଁ ଥାଏ। ଆଜି ମୁଁ ଆପଣଙ୍କୁ କିଛି ଏମିତି ଜୀବ ବିଷୟରେ କହିବି, ଯାହାର ଗର୍ଭକାଳ ସବୁଠାରୁ ବେଶୀ ସମୟ ପାଇଁ ଥାଏ। ସବୁଠାରୁ ପ୍ରଥମେ ହେଲା ଓଟ। ମରୁଭୂମିର ଜାହାଜ କୁହାଯାଉଥିବା ଓଟ 13ରୁ 15 ମାସ ଯାଏଁ ଗର୍ଭରେ ରହିଲା ପରେ ଜନ୍ମ ନେଇଥାଏ। ଓଟ ହାରାହାରି 410 ଦିନ ଗର୍ଭଧାରଣ କଲା ପରେ ହିଁ ଛୁଆ ଜନ୍ମ କରିଥାଏ। ଆଉ ଥରକରେ ଇଏ ଏକାଧିକ ଛୁଆଙ୍କୁ ଜନ୍ମ ଦେଇଥାଏ। ଅନ୍ୟଟି ହେଲା ଡଲଫିନ୍। ଦୁନିଆର ସବୁଠାରୁ ବୁଦ୍ଧିମାନ ଜୀବମାନଙ୍କ ଭିତରେ ଥିବା ଡଲଫିନ୍ର ଗର୍ଭକାଳ 17ରୁ 19 ମାସ ପର୍ଯ୍ୟନ୍ତ ଥାଏ। ତୃତୀୟଟି ହେଲା ହାତୀ। ହାତୀର ବୁଦ୍ଧିମତ୍ତା ବିଷୟରେ ଆପଣଙ୍କୁ କହିବାର ଆବଶ୍ୟକତା ନାହିଁ। କିନ୍ତୁ ଆପଣ ହାତୀର କଷ୍ଟ ବିଷୟରେ ଜାଣିଲେ ଦୁଃଖିତ ହେବେ, ଯିଏ ନିଜ ଛୁଆକୁ ପାଖାପାଖି 2 ବର୍ଷ ପର୍ଯ୍ୟନ୍ତ ଗର୍ଭରେ ରଖିଥାଏ। କିନ୍ତୁ ଯଦି ହାତୀର ଗର୍ଭକାଳ ବିଷୟରେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲା, ତାହେଲେ ଆପଣଙ୍କୁ କହିଦିଏ ଯେ ଗୋଟିଏ ଜୀବ ଏମିତି ବି ଅଛି, ଯିଏ ତାଠାରୁ ମଧ୍ୟ ଅଧିକ ସମୟ ପର୍ଯ୍ୟନ୍ତ ଗର୍ଭଧାରଣ କରିଥାଏ। ବ୍ଲେକ୍ ସେଲେମେଣ୍ଡର ଗର୍ଭକାଳ 24ରୁ 36 ମାସ ପର୍ଯ୍ୟନ୍ତ ହୋଇଥାଏ। କିନ୍ତୁ ଇଏ ମଧ୍ୟ ସବୁଠାରୁ ଅଧିକ ସମୟ ପର୍ଯ୍ୟନ୍ତ ଗର୍ଭଧାରଣ କରୁଥିବା ଜୀବ ନୁହଁ। ସାର୍କର କିଛି ସ୍ପେସିସ୍ ଗର୍ଭକାଳ ସବୁଠାରୁ ଅଧିକ, ମାନେ 3.5 ବର୍ଷ ପର୍ଯ୍ୟନ୍ତ ବି ହେଇପାରେ। ଅଛି ନା ଅବିଶ୍ୱସନୀୟ? ଆଚ୍ଛା, ଏବେ ବଢ଼ିବା ନେକ୍ସଟ ଫ୍ୟାକ୍ଟ ଆଡ଼କୁ। ଫ୍ୟାକ୍ଟ ନମ୍ବର 7। ମୁଁ ଆପଣଙ୍କୁ ଏଇ ଫ୍ୟାକ୍ଟରେ କହିବି ଦୁନିଆର ସବୁଠାରୁ ବିପଦଜନକ ଗଛ ବିଷୟରେ। ସେଇଟା ହେଲା ମଞ୍ଚିନିଲ। ଆଉ ଇଏ ଦୁନିଆର ସବୁଠାରୁ ବିଷାକ୍ତ ଗଛ। ସବୁଠୁ ବିଷାକ୍ତ କେମିତି? ତାହେଲେ କହିଦିଏ ଯେ ୟାର ପତ୍ର ବି ଏତେ ବିଷାକ୍ତ ଥାଏ ଯେ ଯଦି ଆପଣ ବର୍ଷା ହେଲା ବେଳେ ଏ ଗଛ ତଳେ ଛିଡ଼ା ହୋଇଯିବେ, ତ ଆପଣଙ୍କ ସ୍କିନ୍ରେ ଫୋଟକା ପଡ଼ିଯିବ, କାରଣ ବର୍ଷାର ପାଣି ୟାର ପତ୍ର ସହ କଣ୍ଟାକ୍ଟରେ ଆସିଲା ମାତ୍ରେ ହିଁ ଏସିଡ୍ ହୋଇଯାଏ। ଫେମସ୍ ସ୍ପେନିଶ ଏକ୍ସପ୍ଲୋରର ୟୁଆନ୍ ପନ୍ସି ଡେଲିଆନଙ୍କ ମୃତ୍ୟୁ ଏଇ ମଞ୍ଚିଲର ରସ ଲାଗିଥିବା ତୀରରେ ହୋଇଥିଲା। ୟାର ରସ ଏତେ ଷ୍ଟ୍ରଙ୍ଗ ଥାଏ ଯେ ଇଏ କାରର ପେଣ୍ଟକୁ ବି ଆରାମରେ ତରଳି ଦିଏ। ମଞ୍ଚିଲର ଗଛକୁ ଛୁଇଁବା ଆଉ ଏମିତିକି ୟା ଆଖପାଖକୁ ଯିବା ପାଇଁ ବି ଅନୁମତି ଦିଆଯାଏନି। ଫ୍ଲୋରିଡା, ଆମେରିକାର ଯେଉଁଠି ଏ ଗଛ ଦେଖାଯାଏ, ସେଇ ଗଛରେ ୱାର୍ଣ୍ଣିଂ ଲଗାଯାଇଥାଏ। କିନ୍ତୁ କେବଳ ଏଇଟା ୟାକୁ ସବୁଠାରୁ ବିପଦପୂର୍ଣ୍ଣ କରେନି। ଯେଉଁଠି ସାଧାରଣ ଭାବରେ ବିଷାକ୍ତ ଫଳ ପିତା ଥାଏ, କିନ୍ତୁ ମଞ୍ଚିଲ ବେଳେ ସେମିତି ନଥାଏ। ୟାର ସ୍ୱାଦ ପ୍ରଥମେ ମିଠା ଆଉ ସ୍ୱାଦିଷ୍ଟ ହୋଇଥାଏ। ତାପରେ ଇଏ ଗୋଟିଏ ରାଗ ଲଙ୍କା ଭଳି ଟେଷ୍ଟ ଦେବାକୁ ଲାଗିଥାଏ। ୟାକୁ ଖାଇବାର କିଛି ସମୟରେ ଶରୀର ଜଳିବା ଭଳି ଅନୁଭବ ହୁଏ ଆଉ ମଣିଷର ୱିଣ୍ଡ ପାଇପ୍ କିମ୍ବା ଶ୍ୱାସନଳୀ ବନ୍ଦ ହେବାକୁ ଲାଗେ। ୟା ଫଳକୁ ପଏଜନ୍ ଗୁଆଭା ବି କୁହାଯାଏ। ଏସବୁ ଜାଣିଲା ପରେ ଏଇଟା କୌଣସି ଆଶ୍ଚର୍ଯ୍ୟର କଥା ନୁହେଁ ଯେ ଏହି ପ୍ରଜାତି ବହୁତ ସ୍ଥାନରେ ଦେଖାଯାଏ ବୋଲି। ଏମିତି ବି କିଏ ଏଭଳି ଗଛକୁ ନିଜ ଆଖପାଖରେ ଉଠୁଥିବା ଦେଖିବାକୁ ଚାହିଁବ? କିନ୍ତୁ ୟାକୁ କାଟିଲା ପରେ ମଧ୍ୟ ବିପଦପୂର୍ଣ୍ଣ ହିଁ ରହିଥାଏ। ୟାର ଧୂଆଁ ମଧ୍ୟ ବିଷାକ୍ତ ଥାଏ ଆଉ ସେଇଥିପାଇଁ ଇଏ ଦୁନିଆର ଗୋଟିଏ ସବୁଠାରୁ ଭୟଙ୍କର ଗଛ। ଫ୍ୟାକ୍ଟ ନମ୍ବର 8। ଆମ ଦେଶରେ ବଡ଼ ସହରମାନଙ୍କରେ ଟ୍ରାଫିକ୍ ସମସ୍ୟା ଗୋଟିଏ ସାଧାରଣ କଥା। ମୁମ୍ବାଇ ଭଳି ବଡ଼ ସହର ଏଥିରେ ଆଗୁଆ। କିନ୍ତୁ ଟ୍ରାଫିକ୍ରେ ହଇରାଣ ହେବା ସହିତ ରାସ୍ତାରେ ଆମର ହର୍ନ ପ୍ରତି ଭଲ ପାଇବା ବି ଦେଖାଯାଏ। ଆମକୁ ଯେଉଁଠି ବି ଇଚ୍ଛା ହୁଏ, ଆମେ ସେଇଠି ହର୍ନ ମାରିଦେଉ, ଯାହା କେବଳ ନଏଜ୍ ପଲ୍ୟୁସନ୍ ବଢ଼େଇଥାଏ ତାହା ନୁହେଁ, ତା ସହିତ ଆମ କାନବିନ୍ଧା, ହାର୍ଟରେ ଷ୍ଟ୍ରେସ୍ ଆଉ ଟ୍ରାଫିକ୍ରେ ବେଶୀ ଉତ୍ତେଜନା ସୃଷ୍ଟି କରିଥାଏ। ଯଦି ଆପଣ ବି ଏଇ ଇମ୍ପେସେନ୍ସ ଡ୍ରାଇଭରମାନଙ୍କ ହର୍ନ ବଜେଇବା ଦ୍ୱାରା ବିରକ୍ତ ହୋଇଯାଇଛନ୍ତି, ତାହେଲେ ଆପଣଙ୍କୁ ମୁମ୍ବାଇ ପୋଲିସର ଏମାନଙ୍କ ଠାରୁ ବଞ୍ଚିବାର ଗୋଟେ ୟୁନିକ୍ ଉପାୟ ଜାଣିବା କଥା। ଏଇ ନୂଆ ସିଷ୍ଟମର ନାଁ ହେଲା "Horn More, Wait More"। Reckless ହଙ୍କର୍ସଙ୍କୁ ଶାସ୍ତି ଦେବା ପାଇଁ ମୁମ୍ବାଇ ପୋଲିସ ନିଜର ସିଗ୍ନାଲ୍ସକୁ ଏମିତି ରେକ୍ କରିଛନ୍ତି, ଯଦି ଆପଣ ବେଶୀ ହର୍ନ ମାରିବେ ତ ସିଗ୍ନାଲ ଆପଣଙ୍କୁ ବେଶୀ ୱେଟ୍ କରେଇବ। 85 ଡେସିବଲର ସାଉଣ୍ଡ ଲେଭେଲ ଅତିକ୍ରମ କଲା ମାତ୍ରେ ରେଡ୍ ଲାଇଟ୍ ପୁଣି ଥରେ ରିସେଟ୍ ହେଇଯିବ ଆଉ ସିଗ୍ନାଲରେ ଆହୁରି ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିବ। ନିଶ୍ଚିତ ଭାବେ ସିଗ୍ନାଲରେ ହର୍ନ ବଜେଇଲେ ଯେଉଁ ଲୋକମାନେ ଏଇଆ ଭାବନ୍ତି ଯେ ସିଗ୍ନାଲ ଗ୍ରୀନ୍ ହେଇଯିବ, ଏଇ ନୂଆ ରୁଲ୍ ଦ୍ୱାରା ଶିଖିବାକୁ ମିଳିବ। ଏଇ ନୂଆ ରୁଲ୍ ବିଷୟରେ ଜାଣିଲା ପରେ ଗୋଟିଏ ହିଁ କଥା ପାଟିରୁ ବାହାରୁଛି, ୱା ମୁମ୍ବାଇ ପୋଲିସ! ଫ୍ୟାକ୍ଟ ନମ୍ବର 9। କ'ଣ ଆପଣମାନେ ଜାଣିଛନ୍ତି କି କେଉଁ ପକ୍ଷୀ ସବୁଠାରୁ ବେଶୀ ହାଇଟ୍ ପର୍ଯ୍ୟନ୍ତ ଉଡ଼ିଥାଏ? ଯଦି ଜାଣିନାହାନ୍ତି ତ ମୁଁ ଆପଣଙ୍କୁ କହିଦିଏ ଯେ ଶାଗୁଣା ମାନେ କି ଭଲଚର ସବୁଠାରୁ ବେଶୀ ଉଚ୍ଚତା ପର୍ଯ୍ୟନ୍ତ ଉଡ଼ି ପାରୁଥିବା ପକ୍ଷୀ। ଗୋଟିଏ ରୁପେଲ୍ସ ଭଲଚର 1973 ମସିହାରେ ଆଇଭରି କୋଷ୍ଟରେ 37,000 ଫିଟ୍ ଉଚ୍ଚତାରେ ଉଡ଼ି ଏପର୍ଯ୍ୟନ୍ତର ସବୁଠାରୁ ଉଚ୍ଚରେ ଉଡ଼ିବାର ରେକର୍ଡ ନିଜ ନାଁରେ କରିଥିଲା। ଏ ବିଷୟରେ ସେତେବେଳେ ଜଣାପଡ଼ିଲା ଯେବେ ଏ ଗୋଟିଏ ଉଡ଼ାଜାହାଜ ସହିତ ବାଡ଼େଇ ହେଇଗଲା। ଏହି ଉଚ୍ଚତା ଏଭରେଷ୍ଟ ଉଚ୍ଚତା ଠାରୁ ବି ବେଶୀ ଅଛି। ଆଉ ଏତିକି ଉଚ୍ଚତାରେ ଅକ୍ସିଜେନ ଅଭାବ କାରଣରୁ ଅଧିକାଂଶ ପକ୍ଷୀ ସର୍ଭାଇଭ କରିପାରିନଥାନ୍ତି। ଆଚ୍ଛା ହଉ, ଏବେ କହୁଛି ମୁଁ ଆଜିର ଭିଡ଼ିଓର ଶେଷ ଅସମ୍ ଫ୍ୟାକ୍ଟ। ଫ୍ୟାକ୍ଟ ନମ୍ବର 10। ଆପଣମାନେ ତ ଜାଣିଥିବେ ଯେ କୌଣସି ଗୁଳି କିମ୍ବା ବୁଲେଟକୁ ଫାୟାର କରିବା ପାଇଁ ସେଥିରେ ଥିବା ଗନ୍ ପାଉଡର କିମ୍ବା ପ୍ରୋପେଲେଣ୍ଟରେ ନିଆଁ ଲଗାଇବାକୁ ପଡ଼ିଥାଏ, ଯାହାଦ୍ୱାରା ଗୋଟିଏ ବିସ୍ଫୋରଣ ସହିତ ବୁଲେଟ୍ ବନ୍ଧୁକରୁ ତୀବ୍ରତା ସହିତ ବାହାରକୁ ବାହାରିଥାଏ। କିନ୍ତୁ କ'ଣ ଆପଣ କେବେ ଏଇଆ ଭାବିଛନ୍ତି ଯେ ସ୍ପେସ୍ରେ ଗୁଳି ଚଳେଇଲେ କ'ଣ ହେବ? ସବୁଠାରୁ ବେସିକ୍ ଜିନିଷ ତ ଏଇଆ ଯେ ନିଆଁ ଲଗାଇବା ପାଇଁ ସବୁଠାରୁ ଜରୁରୀ ଅକ୍ସିଜେନ୍। କିନ୍ତୁ ସ୍ପେସ୍ରେ ଅକ୍ସିଜେନ୍ ଥାଏ ହିଁ ନାହିଁ। ଅକ୍ସିଜେନ୍ ନଥିବା ସତ୍ତ୍ୱେ ମଧ୍ୟ ଆର୍ଟିଫିସିଆଲ ଅକ୍ସିଡାଇଜର ସାହାଯ୍ୟରେ ଗନ୍ ପାଉଡରରେ ନିଆଁ ଲଗାଯାଇପାରିବ ଆଉ ସେଇଠୁ ବି ବୁଲେଟ୍ରେ ସୁଟ୍ କରାଯାଇପାରିବ। କିନ୍ତୁ ପୃଥିବୀରେ ଗୁଳି ଚଲାଇବା ଆଉ ସ୍ପେସ୍ରେ ଗୁଳି ଚଲାଇବାରେ ସବୁଠାରୁ ବଡ଼ ପାର୍ଥକ୍ୟ ଏଇଆ କି ଯେତେବେଳେ ଆମେ ପୃଥିବୀରେ ଗୁଳି ଚଲାଇଥାଉ, ସେତିକିବେଳେ ଗୋଟିଏ ଶବ୍ଦ ସହିତ ଗୁଳି ବନ୍ଧୁକରୁ ବାହାରିଥାଏ। କିନ୍ତୁ ସ୍ପେସ୍ରେ ଭ୍ୟାକ୍ୟୁମ୍ କାରଣରୁ ସେଠାରେ ଗନ୍କୁ ସୁଟ୍ କରିବା ଦ୍ୱାରା କିଛି ବି ଶବ୍ଦ ଆସିବନି, କାରଣ ସାଉଣ୍ଡ ୱେଭ୍ସକୁ ଟ୍ରାଭେଲ୍ କରିବା ପାଇଁ ଗୋଟିଏ ମିଡ଼ିୟମ୍ ନିହାତି ଦରକାର ଥାଏ। ଆଉ ସେଇଥିପାଇଁ ଭ୍ୟାକ୍ୟୁମ୍ରେ ସାଉଣ୍ଡ ୱେଭ୍ସ ଟ୍ରାଭେଲ୍ କରିନଥାଏ। ସେଇଥିପାଇଁ ସ୍ପେସ୍ରେ ଯଦି ଗୁଳି ବନ୍ଧୁକରୁ ଫାୟାର ହେଇ ବି ଗଲା, ତାହେଲେ କିଛି ବି ଶବ୍ଦ ଆସିବନି। ଅନ୍ୟଟି ଏଇଆ ଯେ ଯେତେବେଳେ ପୃଥିବୀ ଉପରେ ଗୁଳି ଚଲେଇଥାଉ, ସେତିକିବେଳେ ଗ୍ରାଭିଟି ଆଉ ଏୟାର ଫ୍ରିକ୍ସନ୍ କାରଣରୁ ତା ଉପରେ ବହୁତ ଏକ୍ସଟର୍ନାଲ ଫୋର୍ସେସ୍ କାମ କରେ, ଯେଉଁଥିପାଇଁ କିଛି ସମୟ ପରେ ତାର ସ୍ପିଡ୍ କମ୍ ହୋଇଯାଏ ଆଉ ଗୋଟିଏ ଫିକ୍ସ ଡିଷ୍ଟାନ୍ସ ଟ୍ରାଭେଲ୍ କଲା ପରେ ସେଇଟା ରହିଯାଏ। କିନ୍ତୁ ଆମେ ଯଦି ସ୍ପେସ୍ ବିଷୟରେ କହିବା, ତାହେଲେ ନା ସେଇଠି ଗ୍ରାଭିଟି ଅଛି ଆଉ ନା ଏୟାର। ସେଇଥିପାଇଁ ବୁଲେଟ୍ ଉପରେ କୌଣସି ଏକ୍ସଟର୍ନାଲ ଫୋର୍ସେସ୍ କାମ କରିନଥାଏ ଆଉ ନା ସେ ରହିପାରେ। ୟାର ସିଧା ଆଉ ସିମ୍ପଲ ମାନେ ଏଇଆ ଯେ ବୁଲେଟ୍ ଇନଫିନିଟ୍ ଟାଇମ୍ ପାଇଁ ଟ୍ରାଭେଲ୍ କରୁଥିବ ଆଉ ସେଇଟା ସେ ପର୍ଯ୍ୟନ୍ତ ରହିବନି ଯେ ପର୍ଯ୍ୟନ୍ତ ତା ପଥରେ କିଛି ଗୋଟେ ଆଷ୍ଟ୍ରଏଡ୍ କିମ୍ବା ପ୍ଲାନେଟ୍ ନ ଆସିଯାଇଛି। ଆଉ ଏବେ ଏଇ ଫ୍ୟାକ୍ଟ ସହିତ ସରିଲା ଫ୍ୟାକ୍ଟିଫାଇଡ୍ ଓଡ଼ିଆରେ ଆଜିର ଯାତ୍ରା। ଯଦି ଆପଣ ଏଇ ଫ୍ୟାକ୍ଟସରୁ କିଛି ନୂଆ ଶିଖିଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଥମ୍ସ ଅପ୍ ଦେଇଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁନି। ଆପଣଙ୍କ ପାଇଁ ପୁଣି ଥରେ ନେଇକି ଆସିବି ଏମିତି ହିଁ ଆମେଜିଂ ଆଉ ଇନକ୍ରେଡିବଲ୍ ଫ୍ୟାକ୍ଟସ୍। ସେ ପର୍ଯ୍ୟନ୍ତ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ଖୁସି ରୁହନ୍ତୁ ଆଉ ଏ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।